ଓମ୍ ଶ୍ରୀ ଗଣେଶାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ସ୍ୱାଗତ। ଆସନ୍ତା ନଭେମ୍ବର 12 ତାରିଖ କାର୍ତ୍ତିକ ପୂର୍ଣ୍ଣିମା, ମଙ୍ଗଳବାର। ଏହି କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ବିଶେଷ ମହତ୍ତ୍ୱ ଥିବାରୁ ଆମ ହିନ୍ଦୁ ଧର୍ମରେ ଏହା ଅତ୍ୟନ୍ତ ପବିତ୍ର ଦିନଟିଏ। ଏହି ଦିନ ସକାଳୁ ଉଠି ଆମେ ପ୍ରାତଃ ସ୍ନାନ କରି ନଦୀ ଜଳରେ ଡଙ୍ଗା ଭସାଇଥାଉ। ଏହି ଧର୍ମରୂପକ ଡଙ୍ଗାରେ ଆମେ ପାନ, ଗୁଆ ଆଦି ନାନା ପ୍ରକାର ଦ୍ରବ୍ୟ ରଖି ତାକୁ ଆମେ ନଦୀ ଜଳରେ ପ୍ରବାହିତ କରିଥାଉ। ଆକା ମା ବଇ ପାନ ଗୁଆ ଥୋଇ। ଆଷାଢ଼, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ଏହି ମାସ ଗୁଡ଼ିକ ଅତ୍ୟନ୍ତ ପବିତ୍ର ମାସ ହୋଇଥିବା ଯୋଗୁଁ ଆମେ ଏହି ମାସ ଗୁଡ଼ିକର ନାଁ ଧରି ଅକ୍ଷୟ ପୁଣ୍ୟ ପ୍ରାପ୍ତି ସକାଶେ ଆମେ ଏହି ଧର୍ମରୂପକ ଡଙ୍ଗାକୁ ଭସେଇ ଦେଇଥାଉ। ତା ଛଡ଼ା ଆମର ମୁଁ ଯାହା ଶୁଣିଛି, ଯାହା ଜାଣିଛି ଯେ ପ୍ରାଚୀନ କାଳରେ ଓଡ଼ିଶା ଅତ୍ୟନ୍ତ ବୈଭବଶାଳୀ ରାଜ୍ୟ ଥିଲା। ଆମର ଓଡ଼ିଆ ପୁଅମାନେ ସୁଦୂର ବିଦେଶ ମାଟିରୁ ବାଣିଜ୍ୟ ବ୍ୟବସାୟ କରି ପ୍ରଚୁର ଧନରତ୍ନ ନେଇ ଆସୁଥିଲେ ଏବଂ ସେମାନଙ୍କୁ ନଦୀଘାଟରେ ବନ୍ଦାପନା କରିବା ପାଇଁ ମଧ୍ୟ ଆମେ ତାଙ୍କୁ ପାଛୋଟି ଆଣୁଥିଲେ। ଏବେ ଏଇ କାର୍ତ୍ତିକ ମାସ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ, ଏଦିନ ଆମେ କ'ଣ ଉପାୟ କଲେ ଆମେ ଐଶ୍ୱରିକ ଶକ୍ତିର ଆଶୀର୍ବାଦ ଲାଭ କରି ଆମେ ଆମର ଭାଗ୍ୟକୁ ଗ୍ରହ ପୀଡ଼ାରୁ ମୁକ୍ତି ପାଇ ପୁଣ୍ୟ ପ୍ରାପ୍ତି ହୋଇ ସୁଖ, ଶାନ୍ତି, ସମୃଦ୍ଧି ପଥରେ ଆମେ ଆଗେଇ ପାରିବା, ସେହି ସମ୍ପର୍କରେ ମୁଁ ଆଜି ଆପଣଙ୍କ ଆଗରେ କିଛି ତଥ୍ୟ ଉପସ୍ଥାପନ କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓଟିକୁ ବହୁତ ଉପାଦେୟ କଥା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ, ବହୁଳ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ଦେଖୁଥିବା ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ଆପଣ ଘଣ୍ଟିଟିକି ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେଉଁଗୁଡ଼ିକ ମୁଁ ଅପଲୋଡ଼ କରୁଛି ସେଗୁଡ଼ିକ ଆପଣମାନେ ଦେଖିବାର ସୁଯୋଗ ପାଇବେ। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ସମ୍ପର୍କରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଏଦିନ ଆମେ କ'ଣ କଲେ ଆମର ଜୀବନରୁ ସମସ୍ତ ବାଧାବିଘ୍ନ ଦୂର ହେବ, ଗ୍ରହ ପୀଡ଼ାରୁ ଆମେ ଶାନ୍ତି ପାଇପାରିବା, ଆମେ ଐଶ୍ୱରିକ କୃପା ଲାଭ କରିପାରିବା ଏବଂ ଆମର ଜୀବନକୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆମେ କିଭଳି ଭାବରେ ପାଇପାରିବା, ସେହି ସମ୍ପର୍କରେ ମୋରି ହେଉଛି ବିଶେଷ ଉପସ୍ଥାପନା। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୁଡ଼ ପକାନ୍ତି ବା ସ୍ନାନ କରନ୍ତି ତାକୁ ତ୍ରିପୁରା ସ୍ନାନ ବୋଲି କୁହାଯାଇଥାଏ। ଏଇ ଦିନ ଭଗବାନ ଶଙ୍କର ତ୍ରିପୁରା ନାମକ ଏକ ରାକ୍ଷସକୁ ବଦ୍ଧ କରିଥିଲେ, ଗୋଟେ ଅସୁରକୁ ବଦ୍ଧ କରିଥିଲେ ବୋଲି ଏ ଦିନକୁ ତ୍ରିପୁରା ସ୍ନାନ ବୋଲି ମଧ୍ୟ କୁହାଯାଏ। ଏଇ ଦିନ ଯଦି ଆମେ ଭଗବାନ ଶିବଙ୍କୁ ଦର୍ଶନ କରିବା ତାହେଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବା ସହିତ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି, ବରଦା ହୋଇଥାନ୍ତି। ଭଗବାନ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଯୋଗ ନିଦ୍ରାରେ ଥାଇ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ନିଦ୍ରା ଭଙ୍ଗ କରିଥାନ୍ତି। ଭଗବାନ ବିଷ୍ଣୁ ସୃଷ୍ଟିର ରକ୍ଷା ପାଇଁ ମତ୍ସ୍ୟ ରୂପ ଧାରଣ କରିଥିଲେ। ଏଇ ଦିନ ତୁଳସୀ ଶାଳଗ୍ରାମକୁ ବିବାହ କରିଥିଲେ ବୋଲି ଆମେ ଜାଣିଥାଉ। ସେଥିପାଇଁ ଆମେ ଦେବୋତ୍ଥାପନ ନାମକ ଏକ ଏକାଦଶୀ ବ୍ରତ ମଧ୍ୟ ପାଳନ କରିଥାଉ। ଆସନ୍ତୁ ଜାଣିବା ଆମେ କାର୍ତ୍ତିକ ସ୍ନାନ କିପରି କରିବା, ଯାହାଦ୍ୱାରା ଆମକୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବା ସହିତ ଲକ୍ଷ୍ମୀ ପ୍ରାପ୍ତି ହେବା ସହିତ ଆମର ଗ୍ରହ ପୀଡ଼ା, ଗ୍ରହ ଦୋଷ ସବୁ ଶାନ୍ତି ହୋଇ ଆମେ କିଭଳି ଏଇ ବସ୍ତୁବାଦୀ ଦୁନିଆରେ ସୁଖ, ସମୃଦ୍ଧି ଏବଂ ଶାନ୍ତି, ସୁସ୍ଥ, ନିରାମୟ ଜୀବନ ଯାପନ କରିପାରିବା, ସେହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ କିଛି ସ୍ୱତନ୍ତ୍ର ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛି ଏଇ କାର୍ତ୍ତିକ ପୂର୍ଣ୍ଣିମାର ସ୍ନାନ ସମ୍ପର୍କରେ। କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା ସ୍ନାନ ଅତି ଶ୍ରେଷ୍ଠ ଫଳ ଦିଏ। ସ୍ନାନ ଜଳରେ ଆପଣ ଟିକିଏ ଗଙ୍ଗା ଜଳ ମିଶାଇ ଦିଅନ୍ତୁ, ସ୍ନାନ କରନ୍ତୁ। ନଚେତ୍ ଆପଣ ଗଙ୍ଗା, ଯମୁନା, ସରସ୍ୱତୀ ଭଳି ପୁଣ୍ୟ ନଦୀମାନଙ୍କର ନାଁ ସ୍ମରଣ କରି ଆପଣ ସ୍ନାନ କରନ୍ତୁ। ବିଶେଷ କରି ବୈଶାଖ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା ସ୍ନାନ କଲେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ମାତ୍ରେ ହିଁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସ୍ନାନ ସମୟରେ ହାତରେ କୁଶ ଧରିକିରି ଋଷି ଅଙ୍ଗିରାଙ୍କ ମତରେ ଯଦି ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ ସମୟରେ ହାତରେ କୁଶ ଧରି ସ୍ନାନ କରିବା, ତିଳ ଓ ଅଁଳା ଧରିକି ସ୍ନାନ କରିବା, ତାହେଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ ଏବଂ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଜାତକରେ ଯଦି ଚନ୍ଦ୍ରଦୋଷ ଥାଏ, ଅଳ୍ପ ଆୟୁଷ ଜାତକ ଆପଣ ଅଛନ୍ତି, ଅତି ଦୁରାରୋଗ୍ୟ ବ୍ୟାଧିରେ ଆପଣ ପୀଡ଼ିତ ହୋଇଛନ୍ତି, କାଳସର୍ପ ବନ୍ଧନ ଦୋଷ ଆପଣଙ୍କର ରହିଛି, ପିତୃଦୋଷ ଆପଣଙ୍କର ରହିଛି, ଗଙ୍ଗା ସ୍ନାନ ସହିତ ଅରୁଆ ଚାଉଳ ଗରିବ ବ୍ୟକ୍ତିଙ୍କୁ କିମ୍ବା ବେଦାଙ୍ଗୀ ବ୍ରାହ୍ମଣଙ୍କୁ ଯଦି ଆପଣ ଦାନ କରନ୍ତି, ତାହେଲେ ଏସବୁ ଦୋଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଉପଶମ ମିଳିଥାଏ। ଏଇସବୁ ଦୋଷ ଗୁଡ଼ିକ ଆପଣଙ୍କର ଦୂର ହୋଇଥାଏ ବୋଲି ଆମେ ଜାଣିଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଦିନ ସ୍ନାନ ପରେ ଘର ସମ୍ମୁଖରେ ଦ୍ୱାର ମୁହଁରେ ଆପଣ ଆମ୍ବ ଡାଳ, ଅଶୋକ ଡାଳ ଭଳି ପବିତ୍ର ଗଛର ଡାଳ ଗୁଡ଼ିକୁ, ଦେବଦାରୁ, ଏଇଭଳି ଆପଣ କିଛି କଦଳୀ ବୃକ୍ଷ ଏଇଭଳି ଦ୍ୱାର ମୁହଁରେ ଆପଣ ଯଦି ଲଗେଇ ଦିଅନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ପ୍ରାତଃ 5ଟାରୁ 10:30 ମଧ୍ୟରେ ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ ମୂଳରେ ମା ଲକ୍ଷ୍ମୀଙ୍କର ନିବାସ ଥାଏ। ଏଦିନ ମିଠା ଜଳରେ ଦୁଗ୍ଧ ମିଶାଇ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଆପଣଙ୍କର ଆଶୀର୍ବାଦ କରନ୍ତି, ଆପଣଙ୍କୁ ସକଳ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଦିନ ମହାଦେବଙ୍କ ଉପରେ ଏଇ ପୂର୍ଣ୍ଣିମା ଦିନ ଆପଣ ଗଙ୍ଗା ସ୍ନାନ ପରେ ଯଦି ମହାଦେବ ଦର୍ଶନ କରୁଛନ୍ତି ଏବଂ ମହାଦେବଙ୍କ ଉପରେ ଆପଣ କଞ୍ଚା କ୍ଷୀର ଆପଣ ଅର୍ପଣ କରୁଛନ୍ତି, ତାହେଲେ ଆଉ କିଛି ଅକ୍ଷତ କହିଲେ ଅରୁଆ ଚାଉଳ ଯଦି ଆପଣ ମହାଦେବଙ୍କ ଉପରେ ଦେଉଛନ୍ତି, ତାହେଲେ ନିଶ୍ଚିତ ମା ଲକ୍ଷ୍ମୀ ସଦୈବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେବ। ସନ୍ଧ୍ୟା ସମୟରେ ଆପଣ ଘର ସମ୍ମୁଖରେ ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ହେବା ମାତ୍ରେ ହିଁ ଆପଣ ଘର ସମ୍ମୁଖରେ ଗୋଟିଏ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ଦିନ ସ୍ନାନ ପରେ ଆମେ ସାଧାରଣତଃ ଘରେ ଝୋଟି ମୁରୁଜ ସବୁ ପକେଇଥାଉ, ପଞ୍ଚବର୍ଣ୍ଣର ମୁରୁଜ ପକେଇଥାଉ। ଏହାଦ୍ୱାରା ନବଗ୍ରହ ଆମର ୟାକୁ ଦେଖି ଖୁସି ହୁଅନ୍ତି ଏବଂ ଏଇ ଯେଉଁ ରଙ୍ଗ ବେରଙ୍ଗର ଯେଉଁ ମୁରୁଜ ବା ଝୋଟି ଆମେ ସବୁ ତିଆରି କରିଥାଉ, ଏହାଦ୍ୱାରା ଆମର ଗ୍ରହ ପୀଡ଼ା ମଧ୍ୟ, ଏଇ ଦୋଷ ମଧ୍ୟ ଶାନ୍ତି ହେଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ସନ୍ଧ୍ୟା ସମୟରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଘର ସମ୍ମୁଖରେ ନିଶ୍ଚିତ ଦୀପଟିଏ ଆପଣ ପ୍ରଜ୍ୱଳିତ କରନ୍ତୁ। ସନ୍ଧ୍ୟା କାଳରେ ଚନ୍ଦ୍ର ଉଦୟ ହେବା ମାତ୍ରେ ବସନ୍ତ ବାନ୍ଧବ ବିଭୂଷିତାଂଶୁ ସ୍ୱସ୍ତି ନ କୁରୁହୁ, ଏହି ମନ୍ତ୍ରରେ ଆପଣ ଚନ୍ଦ୍ରଙ୍କୁ ଦୁଗ୍ଧ ମିଶ୍ରିତ ଜଳ ଆପଣ ତିନିଥର ଅର୍ଘ୍ୟ ଦିଅନ୍ତୁ। ଚନ୍ଦ୍ରଙ୍କୁ ଆପଣ ତିନିଥର ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଚନ୍ଦ୍ରଦୋଷ, ଚନ୍ଦ୍ର ଗ୍ରହର ଯେଉଁ ପୀଡ଼ା ଆପଣଙ୍କ ଉପରୁ ହଟିଯିବ ଏବଂ ଚନ୍ଦ୍ର ଅନୁକୂଳ ଅବସ୍ଥାକୁ ଆସିବେ। ଆପଣଙ୍କୁ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହିସବୁ କଲେ ଆମର ଗ୍ରହରିଷ୍ଟ ନିବାରଣ ହୋଇ ଆମକୁ ଅକ୍ଷୟ ପୁଣ୍ୟ ଲାଭ ସହିତ ଲକ୍ଷ୍ମୀ କୃପାର ପାତ୍ର ଆମେ ହେଇପାରିବା। ଗଙ୍ଗା ସ୍ନାନ ସହିତ ମନେ ରଖନ୍ତୁ, ସନ୍ଧ୍ୟାରେ ଦୀପଟିଏ ପ୍ରଜ୍ୱଳିତ କରି ପୂର୍ବଜଙ୍କର ଆତ୍ମାର ସଦ୍ଗତି ପାଇଁ ଆପଣ ସେମାନଙ୍କର ଆଶୀର୍ବାଦ ମାଗନ୍ତୁ। ନିଶ୍ଚିତ ସେମାନଙ୍କର ପିତୃଦୋଷ ଦୂର ହେବ। ଏଇଦିନ ମଧ୍ୟ ବିଶେଷ ଶ୍ରାଦ୍ଧ ତର୍ପଣ, 22 ପାବଚ୍ଛରେ ଶ୍ରାଦ୍ଧ ତର୍ପଣ ଆଦି କର୍ମ ମଧ୍ୟ କରାଯାଇଥାଏ। ତେବେ ସେ ଯାହା ହେଉନା କାହିଁକି, ଆଜି ଏଇ ଯେଉଁ କାର୍ତ୍ତିକ ମାସର ପବିତ୍ର ଦିନରେ ଏଇ ଯେଉଁ ସବୁ ଉପାୟ ଗୁଡ଼ିକୁ ମୁଁ ଆପଣଙ୍କୁ କହିଲି, ଏଇ ଉପାୟକୁ ଆପଣ ପାଳନ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଦୋଷ ଶାନ୍ତି ହେବ, ଆପଣଙ୍କୁ ପୁଣ୍ୟ ମିଳିବ, ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବ। ବର୍ଷ ତମାମ ଆପଣ ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଉପଲବ୍ଧି କରିପାରିବେ, ଏହାକୁ ଆପଣ ଅନୁଭବ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି କିଭଳି ଲାଗିଲା ଆପଣମାନେ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ। ଅଧିକ ପରିମାଣରେ ଆପଣ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନୂଆ କରି ଦେଖୁଥିବା ମୋର ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ମୁଁ ଏମିତି ଆପଣମାନଙ୍କ ପାଇଁ ଓଷା ବାର ପୁନେଇ ପର୍ବ ତୀର୍ଥମାନଙ୍କରେ ଯାହା ସବୁ ଆବଶ୍ୟକ, ମୁଁ ସେଇଭଳି ଉପାଦେୟ କଥା ମଧ୍ୟ ମଝିରେ ମଝିରେ ନେଇ ଆସୁଥିବି। ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ମୁଁ ଆଷ୍ଟ୍ରୋଲୋଜର ସୁଧୀର, ମୋର YouTube channel Astro Vastu and Spiritual Knowledge. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।